ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ବ୍ଲଗ୍କୁ, ବିକାଶ ଫ୍ୟାମିଲି ବ୍ଲଗ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ। ଏଇଟା ଆପଣଙ୍କର ପୁରୀର blue beach, golden beach. So ଦେଖନ୍ତୁ, ଏ ଜାଗାର ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ଜାଗାଟା ଦେଖେଇବୁ, ପୁରା ଭିଡ଼ିଓ ମାଧ୍ୟମରେ। ଆଉ ଏଇଠି ଆପଣ ଆସିକି ଟିକେଟ୍ ବି କାଉଣ୍ଟର ଅଛି, ଆପଣ ଟିକେଟ୍ କାଟିପାରିବେ। ଟିକେଟ୍ ଆପଣଙ୍କର 20 ଟଙ୍କା ଅଛି ଟିକେଟ୍, ଯଦି ଆପଣ କେବଳ ବୁଲିବା ପର୍ପସ୍ ପାଇଁ ନେଉଛନ୍ତି। ଯଦି ଆପଣ ଯଦି 50 ଟଙ୍କା ଗୋଟେ ଟିକେଟ୍ ରହୁଛି, ଯଦି ଆପଣ ଗାଧେଇବେ ବା ବାଥରୁମ୍ ୟୁଜ୍ କରିବେ, ତାହେଲେ ଆପଣ 50 ଟଙ୍କା ପାଇଁ ଟିକେଟ୍ ରହିଛି, ହେଲା। ସୋ ଆପଣ ବର୍ତ୍ତମାନ ଏ ଜାଗା ବୁଲିପାରିବେ, ବହୁତ ବଢ଼ିଆ ଜାଗା ହେଇଛି।
ଟିକେଟ୍ କାଉଣ୍ଟର।
ହଁ, ଟିକେଟ୍ କାଉଣ୍ଟରଟା ବି ଦେଖାଉଛି ଆମକୁ ନିଶ୍ଚିତ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଗୋଲ୍ଡେନ୍ ବିଚ୍ର ଆପଣଙ୍କର ସାମ୍ନାରେ ଅଛୁ। ବର୍ତ୍ତମାନ ପୁରା ଆପଣଙ୍କୁ ଦେଖାଉଛୁ, ଭିଜୁଆଲାଇଜ୍ ପୁରା କରୁଛୁ ଯେ କେମିତି ବିଚ୍ଟା ଦେଖାଯାଉଛି ବା ଆପଣଙ୍କର ବିଲ୍ଡିଂ କେମିତି ହେଉଛି, କ'ଣ ହେଇଛି। ବହୁତ ଲୋକ ଏଠି ଆସୁଛନ୍ତି ଆଉ ଏଠି ଲୁଣି ପାଣିରେ ଗାଧେଇକି ଆସିକି ପୁଣି ମାନେ ହୋଟେଲ ଭିତରେ ଯାଇକି ପୁରା ପରିଷ୍କାର ପାଣିରେ ପୁଣି ଗାଧଉଛନ୍ତି। ଆପଣ ବି ଆସିକି ଏଠି ମଜା ନେଇପାରିବେ। ବହୁତ ବଢ଼ିଆ ଜାଗାଟା ହେଇଛି। ଆପଣ ଦେଖନ୍ତୁ, ଭିଡ଼ିଓଟା ଆପଣଙ୍କୁ ପୁରା ଦେଖାଉଛି ଆମକୁ। ଏଠି ଆପଣଙ୍କର ବାଇକ୍ରେ ଯଦି ଆସୁଛନ୍ତି ବା କୌଣସି ଗାଡ଼ିରେ ଆସୁଛନ୍ତି, ତାହେଲେ ତା ପାଇଁ ବି ପାର୍କିଂର ସୁବିଧା ଅଛି, ଦେଖିପାରୁଥିବେ। ଟିକେ ଆଗକୁ, ଟିକେ ଆଗକୁ ଦେଖନ୍ତୁ, ସାମ୍ନାଟା ବି ଦେଖନ୍ତୁ ଆପଣଙ୍କର। ଏଇଟା ସାମ୍ନାଟା ଆପଣଙ୍କର। ଚାଲନ୍ତୁ, ବର୍ତ୍ତମାନ ଯିବା, ଏଣ୍ଟ୍ରି କରିବା ଭିତରକୁ। ପଛରେ ଆପଣଙ୍କର ଏଣ୍ଟ୍ରି ଗେଟ୍ଟା ରହୁଛି। ଏଇଟା ଆପଣଙ୍କର ସାମ୍ନାଟା ପୁରା ଆପଣଙ୍କର ସମୁଦ୍ର ଭିତରକୁ ଯିବା ପାଇଁ ଟିକେଟ୍ ଗେଟ୍ଟା। ସୋ ଟିକେଟ୍ ଏଠି ଦେଖେଇବେ, ଯେଉଁ ଅଛନ୍ତି ତାଙ୍କର ଟିକେଟ୍ ଦେଖେଇବେ, ଆପଣଙ୍କ ଭିତରକୁ ଏଣ୍ଟ୍ରି ମିଳିବ। ଚାଲ ଏଗୁଡ଼ା। ସୋ ଏଠି କେମିତି କ'ଣ ଦେଖନ୍ତୁ କାମ ହେଇଛି ଆପଣଙ୍କ, ବଢ଼ିଆ ବଢ଼ିଆ ଭାବରେ କାରୁକାର୍ଯ୍ୟ ହେଇଛି, ଚକ୍ର ହେଇଛି, ମୂର୍ତ୍ତି ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ହେଇଛି ଆଉ ସବୁ ଫୁଲ ଗଛ ବି ରଖାଯାଇଛି। ମାନେ ଆପଣଙ୍କର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକମାନେ କେମିତି ବହୁ ସଂଖ୍ୟାରେ ଏଠି ଆସନ୍ତୁ, ବୁଲିକି ଯାଆନ୍ତୁ, ସେଥିପାଇଁ ସବୁ ପ୍ରକାର ଆମର ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଚାହିଁଲେ ମଧ୍ୟ ଆସିକି ଏଠି ଆପଣ ରହିକି ଏ ଜାଗାରେ ମଧ୍ୟ ମୁକ୍ତ ଉଠାଇ ପାରିବେ। ୱାଟର ସିଷ୍ଟମ୍ ବି କରାହେଇ ଦେଖନ୍ତୁ, ଆପଣଙ୍କର ପାଣି ବି ସୁବିଧା ଅଛି ଏଠି। ଆପଣ ଦେଖନ୍ତୁ, ପର୍ଯ୍ୟଟକମାନେ ଆସୁଛନ୍ତି, ଏଠି ବୁଲୁଛନ୍ତି, ମଜାମସ୍ତି କରୁଛନ୍ତି। ବିଭିନ୍ନ ଜାଗାରେ ଆସୁଛନ୍ତି, କେବଳ ଆମ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ପରିଦର୍ଶକମାନେ ଆସୁଛନ୍ତି, ଏଠି ବୁଲିକି ଯାଉଛନ୍ତି। ବହୁତ ବଢ଼ିଆ ଜାଗାଟା ହେଇଛି, ବୁଲାବୁଲି ପର୍ପସ୍ ପାଇଁ ବଢ଼ିଆ ହେଇଛି। ଆଗକୁ ଯିବା ଚାଲନ୍ତୁ। ଝାଉଁ ଗଛରେ କେଡ଼େ ସୁନ୍ଦର ଭାବରେ ତିଆରି ହେଇ ଦେଖନ୍ତୁ। ଏଠି ବାରଗେଟ୍ ବି ସାଇଡ଼୍ରେ ଅଛି। ଏଠି ସବୁ ବିଚ୍ରେ ବାବଦରେ ଆପଣଙ୍କର ସବୁ ଇନଫର୍ମେସନ୍ ଏଇଠି ଏଇ ବୋର୍ଡ଼ ଯେଉଁ ଅଛି, ସେ ବୋର୍ଡ଼ରେ ଆପଣ ପାଇପାରିବେ ଯଦି। ଚାଲନ୍ତୁ, ଏବେ ଆଗକୁ ଯିବା। ଏଠି ଦେଖନ୍ତୁ, ସବୁ ବସିବା ପାଇଁ ମଧ୍ୟ ବଢ଼ିଆ ବଢ଼ିଆ ତିଆରି ହେଇଛି ସବୁ। ରେଷ୍ଟ ନେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ସମୁଦ୍ର ପାଖ, ପୁରା ପାଖରେ ସମୁଦ୍ର ଲୁତ୍ଫ ନେବେ, ଗାଧେଇବେ ଆସିକି ଏଠି ଆପଣ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଠି ଦେଖନ୍ତୁ, କିଡ଼୍ସ ମାନଙ୍କ ପାଇଁ ସବୁ ଅଛି। ସେମାନେ ମଧ୍ୟ ଆସିକି ଏଠି ବୁଲିପାରିବେ। ଦେଖନ୍ତୁ କି ସୁନ୍ଦର ଭାବରେ ତିଆରି ହେଇଛି। ଭଲ ହେଇଛି।
ଟଏଲେଟ୍ ବି ସୁବିଧା ଅଛି। ଯଦି ଆପଣଙ୍କର ଲେଡ଼ିଜ୍ ଟଏଲେଟ୍ ଅଛି, ଆପଣଙ୍କର ଜେଣ୍ଟସ୍ ଟଏଲେଟ୍ ବି ଅଛି। ସବୁ ପ୍ରକାର ସୁବିଧା କରାଯାଇଛି। ବୁଲାବୁଲି କରିବା ପାଇଁ।